ଜାମବାହାଲି ଛକରେ ଜଳଛତ୍ର ଉଦ୍‌ଘାଟନ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଦର୍ଲିପଡ଼ା ପଞ୍ଚାୟତ ଜାମବାହାଲି ଗାଁ ଛକରେ ଆଜି ଜଣେ ଶିକ୍ଷକ ତଥା ସ୍ୱେଚ୍ଛାସେବୀ ଦ୍ୱାରା ଏକ ଜଳଛତ୍ର ଶୁଭାରମ୍ଭ ହୋଇଛି। ଏହି ଜଳଛତ୍ରକୁ ମଦର ଟେରେସା ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ଶେଷ ବେବୀ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇ ଉଦ୍‌ଘାଟନ କରିଥିଲେ। ସତ୍ୟବ୍ରତ ସାମଲ, ହେମନ୍ତ ସାହୁ, ଯୋଗେନ୍ଦ୍ର ସୋନାନୀ, ସୁବ୍ରନ ବାଗ, ଦେବରାଜ ନାୟକ, ଦିଲ୍ଲୀପ ମାଝୀ, ରଘୁନାଥ ତିରାଙ୍ଗୁଲ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ଗ୍ରୀଷ୍ମ ପ୍ରବାହ ବଢ଼ି ଅସହ୍ୟ ଗୁଳୁଗୁଳି ଓ ଝାଞ୍ଜି ପବନ ଦ୍ୱାରା ଲୋକେ ଅତିଷ୍ଠ ହୋଇଗଲେଣି। ମୁଣ୍ଡଫଟା ଖରାରେ ପଥିକମାନେ ହାଲିଆ ହୋଇ ଗଛ ମୂଳରେ ବିଶ୍ରାମ ନେଇ ବିଶୁଦ୍ଧ ଥଣ୍ଡା ପାନୀୟ ପାଇଁ ଚାତକ ପରି ଚାହିଁ ରହିଛନ୍ତି। ଦିନର ତାପମାତ୍ରା 39ରୁ 40 ଡିଗ୍ରୀ ସେଲସିୟସ ଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ବସଷ୍ଟାଣ୍ଡ, ଛକ, ଜନଗହଳି, ସାପ୍ତାହିକ ହାଟ କିମ୍ବା କୌଣସି ସ୍ଥାନରେ ଜଳଛତ୍ର ଖୋଲାଯାଇ ନାହିଁ। ଆଜକୁ ପ୍ରାୟ 4 ବର୍ଷ ହେବ ଦର୍ଲିପଡ଼ା ପଞ୍ଚାୟତ ଜାମବାହାଲି ଗାଁରୁ ତୁଲାରାମ ମାଝୀ ନିଜ ଗାଁ ଛକରେ ଜଳଛତ୍ର ଖୋଲି ପଥିକଙ୍କୁ ଥଣ୍ଡା ଜଳ ସହ ଘୋଳ ଦହି, ଲେମ୍ବୁ ପାଣି, ସାଧା ପାଣି ଦେଉଛନ୍ତି। ସେ ପେଶାରେ ଜଣେ ଶିକ୍ଷକ ଅଟନ୍ତି ଓ ଜନସେବା ତାଙ୍କର ନିଶା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ପ୍ରତିବର୍ଷ ଏହି ସେବା କରି ଚାଲୁଥିବି। ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ଋତୁ 3 ମାସ ପଥିକମାନଙ୍କ ପାଇଁ ଜଳଛତ୍ର ଖୋଲା ରହିବ। ଚଳିତ ବର୍ଷ ଗୋଟିଏ ସ୍ଥାନରେ ଆରମ୍ଭ କରିଛି, ଆଉ 3ରୁ 4ଟି ସ୍ଥାନରେ ଖୋଲାଯିବା ସେବା ଜାରି ରହିବ ବୋଲି ମାଝୀ କହିଛନ୍ତି। ଏହି ମହାନ କାର୍ଯ୍ୟ ପାଇଁ ଏ ଅଞ୍ଚଳର ଜନସାଧାରଣ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, Odisha digital.
ଉଦ୍ଦେଶ୍ୟ କାଣା?
ଆଜ୍ଞା, ଜାମବାହାଲି ଛକରେ ଯେନ୍ ଜଳଛତ୍ର ଖୋଲିଛନ୍ ଆମର ତୁଲାରାମ ମାଝୀ, ସେ ହେଉଛନ୍ ଗୋଟେ ସ୍ୱେଚ୍ଛାସେବୀ, ସମାଜସେବୀ। ପ୍ରକୃତିରେ ସେ ତ ନିଜର ପେଶା ଗୋଟେ ଶିକ୍ଷକ ହନ୍, କିନ୍ତୁ ଖରାର ଭୀଷଣ ଖରା ଯେତେବେଳେ ହେଉଛି ପ୍ରତିବର୍ଷ, ଆଜିକେ 4 ବର୍ଷ ହେଲାନ, ପ୍ରତିବର୍ଷ ଏଇ ସମୟରେ ସେ ଲୋକଙ୍କର ସୁବିଧା ପାଇଁ ଇ ଅଞ୍ଚଳରେ ତରବୋଡ଼ରୁ ବାହାରିଲେ ଦଲ୍ଲୀପଡ଼ା ପର୍ଯ୍ୟନ୍ତ କେନ୍ସି ଜାଗାରେ ଆମକେ ପାଣି ପିଇବା ଲାଗି ନାଇଁ ମିଲବାର୍, ଯାହାର ଦ୍ୱାରା ପଥିକମାନେ ବହୁତ ହଇରାଣ ହେଉଥିସନ୍। ଏଇ ସମୟରେ ଦେଖିକରି ଆଜିକେ 4 ବର୍ଷ ହେଲା ତୁଲାରାମ ମାଝୀ ଗୋଟେ ବହୁତ ଆମର୍ ପାଖର ଆଖର ଲୋକକେ ଡାକିକରି ଆମକେ ସଚେତନ କରି କରି ସେ ନିଜେ ତାଙ୍କର ନିଜର ଓନ୍ ଖର୍ଚ୍ଚରେ ଗୋଟେ ଜଳଛତ୍ର ଖୋଲିଛନ୍, ଯାହାକି ଆମ ବହୁତ ସ୍ୱାଗତ ଯୋଗ୍ୟ, ଲୋକର ଲାଗି ସହଯୋଗ ହଉଛେ। ଆଉ ଏଇଟା ଆମର୍ ନୂଆ ଦଲ୍ଲୀପଡ଼ାରେ ସରକାରକେ ବି ଗୋଟେ ଏଇଟା ସଚେତନ କରବା ଲାଗି ବି କରାହଉଛେ। ସରକାର ବି ଜାନବାର କଥା ଯେ ଗୋଟେ ଲୋକ ନିଜର ପକେଟରୁ ଖର୍ଚ୍ଚା କରିକି କରୁଛେ, କିନ୍ତୁ ସରକାର ଯେନ୍ କାମ କରବାର କଥା ସେ କାମ ନେଇ କରିପାରବା। ତୁଲାରାମ ମାଝୀ ଗୋଟେ ଶିକ୍ଷକ ହେଇକରି ସମାଜକେ ସେବା କରବାର ମନୋବୃତ୍ତିରେ ସେ ଆଜି ଜଳଛତ୍ର ଖୋଲିଛନ୍ ଆର୍ ଲୋକକେ ତୃଷା ମେଟଉଛନ୍। ସେଥିର୍ଲାଗି ଆମେ ତୁଲାରାମ ମାଝୀକେ ଆମର୍ ଅଞ୍ଚଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।